ହ୍ୟାଲୋ, ହାଏ, ନମସ୍କାର। ସୁଟିନ୍ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ମଟନ୍ ଭୋଜି ହେଉଛି। ମଟନ୍ ମୁଁ ଏବେ ପ୍ରସ୍ତୁତ କରିବି। ଆମର ଏଠି ଭାତ ହେଇକି ଥୁଆ ସରିଲାଣି, ଅରୁଆ ଭାତ କରିଛି।
ବର୍ତ୍ତମାନ ପତ୍ର ପକାରେ ଲାଗି ପଡ଼ିଛି। ସାଇଜ୍ କିନି ପତ୍ର ପକାଅ।
ମୋ ଦାନ୍ତ କିରେ ଖାଲି ପୁଣି କଣ ବସିଲାଣି? ରୁଟି କିଏ ଖାଇବେ?
ଏଇ ଏଇ।
କାଟିଛି ର, ଥଣ୍ଡା ହଉ ମୋ କତିରେ।
ଲୁଣ ଗୁଡ଼ା କେମିତି ତରକାରୀ ଢାଳିନି କୁହ।
ନାଇଁ, ତୁ ଭାତ ଦେଇପାରିବୁନି ର।
ଆରେ ମୁଁ ଭାବିଲି ଢାଳି ଯାଇଥିବ, କେମିତି ଢାଳିନି କୁହ।
ଜାଣିଶୁଣି ଢାଳିଯିବା।
କିନ୍ତୁ ଦିଦି ଦିଦି ସେ ତରକାରୀ ଢାଳି ଦେଇଥାନ୍ତା।
ଏଲୋ, ଏଇଠି ମୋ କତିରେ ଖାଇଦବ।
12 ବର୍ଷ ତ ପଚିଶ ଶୁଖୁଆ ପୋଡ଼ା।
ଏ ବୋଉ।
ଖାଉନୁ, ଥଣ୍ଡା ହେଇଯାଉଛି। ଏଇଠି ବ, ଏଇଠି ବ, ଏଇଠି ବ।
ଏଇଥିରେ ମା ତୁ ଖାଇଦେ, ମୁଁ ତମ ବୋଉକୁ ଗୋଟେ ଦଉଛି। ଆଉ ଗୋଟେ, ଆଉ ଚାରିଟା ଭାତ ନା ଆଉ ଗୋଟେ?
ଆଣ ତମେ ଆଉ ନେ ପାମ୍ପଡ଼।
ଏଇଠି ପତ୍ର ଅଛି ବା।
ଖାଇଲା ଆଉ ଗୋଟେ ପାଖ।
ମୁଁ ଭାବୁଛି ତରକାରୀଟା ଢାଳି ହେଇଥାନ୍ତା, ମତେ ଖାଇ ଦେଇଥାନ୍ତା, ମୁଁ ଆଉ ଆସିନଥାନ୍ତା କୁଆଡ଼େ। ଆରେ ମୋର ଦୋଷ ଅଛି, ମୁଁ ଢାଳି
ତତେ ଦି ପାର।
ଜୁମ୍ କରିକି ତମକୁ।
ଫର୍ମାଟିଂ ମାରିଦେ ମୁଁ।
ନା, ମୁଁ ଇନଷ୍ଟାରେ।
ଖା।
ତୁ କଣ ଖାଇବୁ କହିଲୁ? ଚିକେନ ଖାଇବୁ? ଚିକେନ ତ ତୋ ପାଇଁ ହେଇନି। ଏଇଟା ତୋର, ଏଇଟା ମୁଣ୍ଡ।
ମଟନ ଛେଚା।
ମଟନ ଛେଚାକୁ।
ଛେଚା କି କୁଟା? ମୁଣ୍ଡ ବାରି, ମୁଣ୍ଡ ବାରି।
ମଝିରେ ରଜକୁ ମଟନ ଆଣିଥିଲା ମାମୁଁ ଘରୁ ସେ ଭାଉଜ ଦି ଜଣ, ତାକୁ କହିଲା ତରକାରୀ କରିଦବ।
ଆଉ ଗୋଟେ ଦଉନି। ଆଉ ଏଇଟା ତୁ କଣ ଆଣୁଛୁ? ଆଉ ଗୋଟେ ଦିଅ।
ଜାଣିନାହାନ୍ତି, ସେଇ ପ୍ରେସରରେ ବସେଇଦେଲେ। ମୁଁ ଗପ ମାରୁଥିଲି ଆଉ ଅଛି କଣ୍ଟା ବାସିଛି, ଝୋଳ ସହ ମାଂସ ମିଶିଗଲାଣି।
ପିଆଜ ଦଉନୁ ଖଣ୍ଡେ ଖଣ୍ଡେ।
ଦଉଛି ଦଉଛି, ବ୍ୟସ୍ତ ନାହିଁ।
ତରକାରୀ ଟିକେ ନମକ ଦରକାର ହଉଛି।
ତମ ପଛପଟେ ଲୁଣ।
ଲାଗିଯିବା ଏଇ ଦେଇଦି।
ଲେ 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 ଲେ, ଖା କାଟ ଖଣ୍ଡେ।
ସେ ଆଣିଛି ଖାଇବେ ବୋଲି।
ହଁ ଫ୍ରେଣ୍ଡସ୍, ଆମର ମଟନ୍ ଚାଲିଲା, ଆମେ ଯାଉଛୁ ଖାଇବୁ। ଆପଣ
କୁଆଡ଼େ ଚାଲିଲା?
ଏଟା ଚାଇନିଜ ମଟନ ଛେଚା।
ଆମର ପ୍ରେସର ଖାଲି।